9 ନମ୍ବରରେ କ'ଣ ପ୍ରଶ୍ନ ଅଛି ପିଲା, ପ୍ରଥମେ ପଢ଼ିଦେବା, ତାପରେ ତାକୁ ବୁଝି ବୁଝି ଯିବା। ଠିକ୍ ଅଛି। ତେବେ ଲେଖା ହେଇଛି ପ୍ରଶ୍ନ, ତୁମେ ହକି ଖେଳୁଥିବା ବେଳେ, ହଁ ଠିକ୍, ହକି ଖେଳୁଛ, ଗୋଟେ ବଲ୍ଟା, ଛୋଟ ବଲ୍ଟା ଥାଏ, ତାକୁ ପିଟନ୍ତି ହକିରେ। ଗୋଟିଏ 200 ଗ୍ରାମର ହକି ବଲ୍, ଠିକ୍ ଅଛି, ଆମେ ଷ୍ଟାର୍ଟ ହେଇଗଲା 200 ଗ୍ରାମର ହକି ବଲ୍, ତା ମାନେ ହକି ବଲ୍ର ବସ୍ତୁତ୍ୱ ଏମ୍ ସମାନ 200 ଗ୍ରାମ। ପିଲାମାନେ ଦେଖ, ଆମେ ହିସାବ କଲାବେଳକୁ ଗଣିତରେ ଆମେ ଗ୍ରାମରେ ହିସାବ କରୁନୁ, ଆମେ କେଜିରେ ହିସାବ କରୁଛୁ। କାହିଁକିନା 200 ଗ୍ରାମ ଯେତେବେଳେ ଲେଖା ହେଇଛି, ଆମେ 0.2 କେଜି କରିଦେବା। କେମିତି ନା ଏଇ ଯେଉଁ 200 ଗ୍ରାମ, ଯେ ଚାହିଁବ ଗ୍ରାମକୁ କେମିତି କେଜି କରନ୍ତି ତମେ ବୁଝିପାରୁନ, ମୁଁ ଏଠି ଲେଖିଦେଉଛି 200 ବିଭକ୍ତକ 1000, କାହିଁକିନା 1 କିଗ୍ରା 1000 ଗ୍ରାମ। 200 ଗ୍ରାମ କେତେ? 200 ବାଇ 1000 କରିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 2 ତଳେ କେତେ? 10 ରହିଛି, ଅର୍ଥାତ୍ 0.2। ଯେହେତୁ 1000 ହଟଛେ, ଏଟାକୁ କେଜି ବୋଲି କୁହାଯାଏ। ଏଗୁଡ଼ା ଏଠି ଲେଖିବିନି ମୁଁ, ଯେହେତୁ ବୁଝେଇଦେଲି। ଏଇଟା ତାର ଅର୍ଥ ହେଉଛି 1000 ହରା ହେଇକରି ଏଠି 0.2 କେଜି ହେଇଛି। ତେବେ ଏତିକି ପଳେଇଲା ହକି ବଲ୍ର, 200 ଗ୍ରାମର ହକି ବଲ୍ ଆମେ ଲେଖିଦେଲେ ବସ୍ତୁତ୍ୱ M is equal 0.2 KG। ତେବେ ହକି ବଲ୍ 10 ମିଟର ପର ସେକେଣ୍ଡ ପରିବେଗରେ ତୁମ ପାଖକୁ ଗଡ଼ି ଆସିଲା, ତୁମ ଆଡ଼କୁ ଆସୁଛି, ମାନେ ପ୍ରଥମେ ସେପଟରୁ କିଏ ଗୋଟେ ପିଟି ଦେଇଛି ବୋଧେ, ତୁମ ଆଡ଼କୁ ଗଡ଼ି ଗଡ଼ି ଆସୁଛି। ତେଣୁ ମୁଁ ଏଠି ଲେଖିଛି ଦେଖ, ପ୍ରଥମେ ଗଡ଼ି ଗଡ଼ି ଆସିଲା, ପଛରେ ବଲ୍ଟି ଏଇ ପରିବେଗରେ ଫେରିଗଲା। ଦୁଇଟା ପରିବେଗ ଦେଇଛି ବୋଲି ପ୍ରଥମଟାକୁ ମୁଁ ପ୍ରାରମ୍ଭିକ ପରିବେଗ ଲେଖିଦେଇଛି, ଶେଷରେ ତାକୁ ଅନ୍ତିମ ପରିବେଗ ଲେଖିଦେଇଛି। ଠିକ୍ ଅଛି। ଆଚ୍ଛା, ପ୍ରାରମ୍ଭିକ ମାନେ ଆରମ୍ଭରୁ ତୁମ ପାଖକୁ ଆସିଲା କେଉଁ ସ୍ପିଡ଼ରେ? ପ୍ରାରମ୍ଭିକ ପରିବେଗ u equal to 10 meter per second, ଆକୁ ପଢ଼ନ୍ତି, ନହେଲେ ମିଟର ସେକେଣ୍ଡ ମାଇନସ୍ 1 ପଢ଼ି ଦେଇପାରିବ। ବର୍ତ୍ତମାନ ଆକୁ 10 ମିଟର ପର ସେକେଣ୍ଡ ପରିବେଗରେ ତୁମ ପାଖକୁ ଆସିଲା। ଆମକୁ ଦୁଇଟା ଜିନିଷ ମିଳିଲା, ଏକରେ ବସ୍ତୁତ୍ୱ, ଦୁଇରେ ପରିବେଗ। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ପ୍ରାରମ୍ଭିକ ସମ୍ବେଗ ବାହାର କରିଦେବା। ଠିକ୍ ଅଛି। ଅତଏବ ପ୍ରାରମ୍ଭିକ ସମ୍ବେଗ P1, ସମ୍ବେଗର ସୂତ୍ର କ'ଣ? ଏମ୍ ଇଣ୍ଟୁ you ବା ଏମ୍ ଇଣ୍ଟୁ ଭି, ପରିବେଗ, ବସ୍ତୁତ୍ୱ ଇଣ୍ଟୁ ପରିବେଗ। ପରିବେଗ ଭି ଲେଖା ହେଇଥିଲେ ଭି ଗୁଣା ହେବ, ୟୁ ଲେଖା ହେଇଥିଲେ ୟୁ ଗୁଣା ହେବ। ତେଣୁ ବସ୍ତୁତ୍ୱ ଇଣ୍ଟୁ ପରିବେଗ ଏମ୍ ଇଣ୍ଟୁ you. ଦେଖ ପିଲା, ମୁଁ ଗୁଣିଦେଲି 0.2 କେଜି ଗୁଣନ 10 ମିଟର ପର ସେକେଣ୍ଡ, ତାପରେ ମାଇନସ୍ 1। ବର୍ତ୍ତମାନ ଦେଖ, 0.2 କି 2 ବାଇ 10 କରିଦେଲି, ଏ 10କୁ ପାଖକୁ ନେଇ ଆସି ଗୁଣିଦେଲି, 0.2କୁ 2 ବାଇ 10 ଇଣ୍ଟୁ 10, ଏଠି କେଜି ରହିଲା, ମିଟର ପର ସେକେଣ୍ଡ ରହିଲା, ଏମାନଙ୍କୁ ବାହାରକୁ ନେଇ ଆଇଲି। ବୁଝିପାରୁଛ? କେଜି ମିଟର ପର ସେକେଣ୍ଡ। ବର୍ତ୍ତମାନ ଦେଖ, ତଳେ 2 ତଳେ 10 ଅଛି, 10 ଗୁଣା ହେଲା, 10 10 କଟିଗଲା, ଖାଲି ରହିଲା 2 କେଜି ମିଟର ପର ସେକେଣ୍ଡ। ବୁଝି ହେଉଛି? ଆଚ୍ଛା ହଉ, ତାକୁ ଏମିତି ଲେଖା ହେବ, ମିଟର ଏମ୍ ଲେଖା ହେବ, ଏସ୍ ତାପରେ ମାଇନସ୍ 1 ଲେଖା ହେବ। ସରିଲା, ପ୍ରାରମ୍ଭିକ ଅବସ୍ଥାରେ ସରିଲା। ପୁନଶ୍ଚ ତୁମ ପାଖକୁ ଯେମିତି ଆସିଲା, ତୁମେ ବି ହକି ବାଡ଼ିରେ ତାକୁ ଗୋଟେ ପାହାର ଦେଲ, ତୁମେ ଦେବନି? ତୁମ ପାଖକୁ ଗଡ଼ି ଗଲେ ତୁମେ ବି ପିଟି ଦେଲ। ପିଟି ଦେଲାଠୁ ତାର ଗତିର ଦିଗକୁ ଓଲଟାଇ ଦେଇ ସେ ଆସିଥିବା ପଥରେ ପୁଣି ଫେରିଗଲା। ଯୁଆଡ଼େ ଯିଏ ବାଡ଼େଇଥିଲା ସେଇଆଡ଼କୁ ପୁଣି ବାଡ଼େଇ ଦେଲ, ସିଏ ଗଡ଼ି ଗଡ଼ି ଗଲା। ତମେ ଯେଉଁ ବାଡ଼େଇ ଦେଲ, ଗଡ଼ି ଗଡ଼ି ଗଲା, ସେ ବଲ୍ଟି 5 ମିଟର ପର ସେକେଣ୍ଡ ପରିବେଗରେ ଫେରି ଆସିଲା। ଦେଖ, ମୁଁ ଯେଉଁ ବହିଟି ଦେଖୁଥିଲି ତା ଦେହରେ ଏତିକି ପ୍ରଶ୍ନ ନଥିଲା, ମୁଁ ଆଉ ଗୋଟେ ଅନ୍ୟ ବହି ଦେଖିକିରି ଏ ପ୍ରଶ୍ନଟି ତା ଦେହରୁ ଲେଖିଲି। ତେବେ ବଲ୍ଟି 5 ମିଟର ପର ସେକେଣ୍ଡ ପରିବେଗରେ ଫେରି ଆସିଲା। ଦେଖିବ, ତୁମ ବହିରେ ଥାଇପାରେ, ପୁରୁଣା ବହି ହେଇଥିଲେ ଏଇଟା ନଥିବ ବୋଧେ। ବୁଝି ହେଉଛି? ତେଣୁ ବଲ୍ଟି 5 ମିଟର ପର ସେକେଣ୍ଡ ପରିବେଗରେ ଫେରି ଆସିଲା। ମୁଁ ଏଠି ଲେଖିଲି ବଲ୍ଟିର ଅନ୍ତିମ ପରିବେଗ, ମାନେ ଶେଷରେ ତୁମେ ଯେଉଁ ପିଟିଲା ପରେ ଗଲା, ଭି, ଅନ୍ତିମକୁ ଭି, ପ୍ରାରମ୍ଭିକକୁ ୟୁ ନେଇଥିଲି। ଭି ହେଲା କେତେ? 5 ମିଟର ପର ସେକେଣ୍ଡ। ମୁଁ ଏଠି ଗୋଟେ ମାଇନସ୍ ଚିହ୍ନ କାହିଁ ଦେଇଛି ଜାଣିଛ? ବଲ୍ଟି ଓଲଟା ଦିଗରେ ଫେରିକିରି ଗଲା, ବିପରୀତ ଦିଗରେ ତୁମ ଆଡ଼କୁ ଆସିଥିଲା, ପୁଣି ଫେରିଲା। ମୁଁ କହିଥିଲି ଆଗ ପ୍ରଶ୍ନରେ, ଫେରିଲା ମିନ୍ସ ଏଟାକୁ ମାଇନସ୍ 5 ମିଟର ପର ସେକେଣ୍ଡ କରିଦେଲି, ହେଲା। ବର୍ତ୍ତମାନ ଏଠି ଆମକୁ ଭି ମିଳିଲା। କେତେ ମିଳିଲା? ଭି, ଅନ୍ତିମ ପରିବେଗ। ଆଗରୁ ତ ଏମ୍ ତ ଫିକ୍ସ ଅଛି, ବସ୍ତୁ ତ କ'ଣ ବଦଳିବ, ପ୍ରଥମରେ ହଉ କି ପଛରେ ହଉ। ତେବେ ଏମ୍ ଅଲରେଡ଼ି 0.2 କେଜି ଅଛି। ଏଠି ଗୋଟେ ସେଇ ବଲ୍ ତ ତୁମ ପାଖକୁ ଗଡ଼ିଥିଲା ନା, ବଲ୍ର ବସ୍ତୁ କାହିଁ ବଦଳିବ? ହଁ, ପରିବେଗ ବଦଳିଯିବ, ବାଡ଼େଇଲେ କିଏ ଜୋର ବାଡ଼େଇବ, କିଏ ଧୀରେ ବାଡ଼େଇବ। ପରିବେଗ ଭି ହେଲା ମାଇନସ୍ 5 ମିଟର ପର ସେକେଣ୍ଡ। ବର୍ତ୍ତମାନ ଏମ୍ ଅଛି, ଭି ଅଛି। ତେବେ ଅନ୍ତିମ ପରିବେଗ, ଆମେ ତାକୁ ଅନ୍ତିମ ସମ୍ବେଗ, ସମ୍ବେଗକୁ ଆମେ P2 ଲେଖିଲେ, ଏଟାକୁ P1 ଲେଖିଥିଲେ, P2 କ'ଣ କରିବା ନା ଏମ୍ ଇଣ୍ଟୁ ଭି, ଏମ୍ ଭି। ତେବେ 0.2 କେଜି ଇଣ୍ଟୁ ଭି ଜାଗାରେ ମାଇନସ୍ 5 ମିଟର ପର ସେକେଣ୍ଡ ଲେଖିଦେଲି। ଦେଖ ପିଲେ, ଏଟାକୁ ମୁଁ ଗୁଣିବାକୁ 0.2କୁ ମୁଁ 2 ବାଇ 10 କଲି, ଗୁଣନ ଏଠି 5 କଲି। ଦେଖ, ଟିକେ 2ରେ 10 କାଟିଦେଲେ କେତେ ହେଲା? 5। ବର୍ତ୍ତମାନ ଏ 5 ଏ 5 କଟିଗଲା, ଖାଲି ମାଇନସ୍ ଚିହ୍ନଟି ଆ ଭିତରେ ରହିଲା। ତେଣୁ ଆମେ ଲେଖିବା କେହି ନାହାନ୍ତି ମାନେ ମାଇନସ୍ 1, ମାଇନସ୍ 1 କେଜି ମିଟର ପର ସେକେଣ୍ଡ। ତେବେ ପ୍ରଥମରୁ ସମ୍ବେଗ କେତେ ଥିଲା? ପ୍ରାରମ୍ଭିକ ସମ୍ବେଗ, ପିଲାମାନେ ଆକୁ ଲକ୍ଷ୍ୟ କର, ପ୍ରାରମ୍ଭିକ ସମ୍ବେଗ ଏତିକି ଥିଲା ଆମ ପାଖରେ, ଅନ୍ତିମ ସମ୍ବେଗ କେତେ ନା ଏତିକି। ତେବେ ସମ୍ବେଗର ପରିବର୍ତ୍ତନ କେତେ ହେଲା? ବୁଝି ହେଉଛି? ତମ ପାଖକୁ ଗୋଟେ ବଲ୍ ଗଡ଼ି ଗଡ଼ି ଆସୁଥିଲା 10 ସ୍ପିଡ଼ରେ, ହେଲା, 10 କେଜି ମିଟର ପର ସେକେଣ୍ଡରେ ଆସୁଥିଲା, ତମେ ପିଟିଦେଲ, ସେ ପଳେଇଲା ପୁଣି ଫେରିକିରି 3 ମିଟର ପର ସେକେଣ୍ଡ ସ୍ପିଡ଼ରେ ଗଲା। ଆକ୍ଚୁଆଲି ବଦଳିଲା କେତେ? ବଦଳିଲା କେତେ ନା ତମେ ଏ ଯେଉଁ ସମ୍ବେଗର ପରିବର୍ତ୍ତନ, ଅନ୍ତିମ ସମ୍ବେଗ ଫେଡ଼ାଣ ପ୍ରାରମ୍ଭିକ ସମ୍ବେଗ, କାହିଁକିନା ଅନ୍ତିମ ସମ୍ବେଗ ତମେ ଯେଉଁ ପିଟିଲ ଟିକେ ଅଧିକରେ ପିଟିଥିବ, ସେଇଥିପାଇଁ ସିଏ ଯେଉଁ ସ୍ପିଡ଼ରେ ଆସିଥିଲା ସେ ସ୍ପିଡ଼କି ଟପିକିରି ତମର ସ୍ପିଡ଼ ଗଲା। ତାମାନେ ତମର ଅନ୍ତିମ ସମ୍ବେଗଟା ବଡ଼ ଅଧିକ ହେଇଥିବ, ପ୍ରାରମ୍ଭିକ ସମ୍ବେଗଟା ଛୋଟ ହେଇଥିବ। ତେଣୁ ସମ୍ବେଗର ପରିବର୍ତ୍ତନ ହେଲା, ଅନ୍ତିମ ସମ୍ବେଗ ହେଲା ଏମ୍ ଭି। ଦେଖ, ଏଇଟା ଏମ୍ ଭି ଅନ୍ତିମ ସମ୍ବେଗ, ଫେଡ଼ାଣ ପ୍ରାରମ୍ଭିକ ସମ୍ବେଗ ଏଇଟା ଏମ୍ ୟୁ, ଏମ୍ ଭି ଫେଡ଼ାଣ ଏମ୍ ୟୁ। ଏଇଟା କେତେ? ଏମ୍ ଭି ଜାଗାରେ ନା ଏତିକି ଲେଖା ହେବ, ଏତିକି ଲେଖା ହେବ, -1 kg meter per second minus M V ଜାଗାରେ ଏତିକି ଲେଖା ହେଲା, ମାଇନସ୍ ଏମ୍ ୟୁ ଜାଗାରେ କେତେ ଲେଖା ହେଲା? M U, M into U କେତେ ଲେଖା ହେଇଛି? 2 kg meter per second। ଏତିକି ଲେଖିଦେଲେ 2 kg meter per second। ଏଇଟା ଫେଡ଼ା ହେଉଛି, ପଛଟା ମାନେ ଫେଡ଼ା ହେଉଛି। ଏଇଟା -1 kg meter per second, -2 kg meter per second, ଦୁଇଟା ଯାକ minus, -1 -2, -3 kg meter per second। ତ ପିଲାମାନେ, ତୁମେ ଆନ୍ସର ଲେଖିଦେଇପାରିବ। ଅତଏବ ସମ୍ବେଗରେ ପରିବର୍ତ୍ତନ -3 kg meter per second। Number 10ରେ କ'ଣ ଅଛି? 10ରେ ଅଛି, 20 ଗ୍ରାମ ବସ୍ତୁତ୍ୱର ଗୋଟିଏ ଗୁଳି ଭୂ ସମାନ୍ତର ଦିଗରେ 100 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିଲା। ଫିଲ୍ମରେ ଦେଖିନ, ପୁରା ହିରୋ ଗୁଳି ମାରୁଥିବ, ଯାଉଥିବ, ପୁରା ସଁକିରି ଯାଉଥିବ, ସେମିତି ଯାଇଛି। ଗଲାବେଳେ ଗୋଟା ସ୍ଥିର କାଠଖଣ୍ଡକୁ ଆଘାତ କରି ତା ଭିତରେ ପଶିଗଲା। ପଶିକିରି 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ଆଚ୍ଛା, ଯେତିକି ପଢ଼ିଲେ ଆମେ ତାକୁ ଆଗେ ଲେଖିଦେବା। ଏଠି ଦେଇଛି 20 ଗ୍ରାମ ବସ୍ତୁତ୍ୱର ଗୁଳି। ଆମେ ଲେଖିଲେ ଏଠାରେ ଗୁଳିର ବସ୍ତୁତ୍ୱ ଏମ୍ ହେଲା 20 ଗ୍ରାମ, 0.02 କେଜିରେ ପ୍ରକାଶ କଲେ। ଦେଖ, ଗ୍ରାମକୁ କେମିତି କେଜି କରାହେବ ଜାଣିଛ? ମୁଁ ଆ ତଳେ 1000 ହରେଇଦେଲେ ଏଇଟା କେଜି ହେଇଯିବ, ଆଉ ତାକୁ ଦଶମିକ କରିଦେବା। ତମକୁ ଶିଖେଇଥିଲି ଆ ପୂର୍ବ ଗଣିତରେ। ଆଚ୍ଛା, ତାପରେ ଦେଇଛି ଭୂ ସମାନ୍ତର ଦିଗରେ 150 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିଲା। ତାମାନେ ପ୍ରାରମ୍ଭିକ ପରିବେଗ, ଆରମ୍ଭରୁ ତାର ପରିବେଗ ଥିଲା you 150 metre per second. ପ୍ରାରମ୍ଭିକ କାହିଁ ଲାଗୁଛି ନା ଆରମ୍ଭରୁ ଗୁଳିଟି ଯାଉଥିଲା, ଫାଷ୍ଟରୁ ଯାଉଥିଲା ଏତିକି ସ୍ପିଡ଼ରେ, ସେଇଟା ଆରମ୍ଭଟାକୁ ପ୍ରାରମ୍ଭିକ କୁହନ୍ତି। ତାପରେ କହିଛି ଗଲାବେଳେ କାଠଖଣ୍ଡକୁ ଆଘାତ କରି କାଠ ଦେହରେ ଯାଇ ବାଜିଲା। କୁଆଡ଼େ ମାରୁଥିଲା ଗୁଳି କେଜାଣି, କାଠରେ ଯାଇ ବାଜିଲା। ତା ଭିତରେ କିଛି ବାଟ ପଶିଯାଇ 5 ସେକେଣ୍ଡ ପରେ ସ୍ଥିର ହେଇଗଲା। ଆଚ୍ଛା, କାଠ ଭିତରେ ପଶିଗଲା, 5 ସେକେଣ୍ଡ ପରେ ସ୍ଥିର ହେଇଗଲା। ତାମାନେ ଆମେ ଏଠି ଲେଖିବା ସମୟ ଟି ହେଲା 5 ସେକେଣ୍ଡ। ଏଇଟା କ'ଣ? ସମୟ ଟି 5 ସେକେଣ୍ଡ, 5 ସେକେଣ୍ଡକୁ ଏସ୍ ବୋଲି ଲେଖା ହେଇଛି। ଅର୍ଥାତ୍ ଗୁଳିଟା ତା ଭିତରେ 5 ସେକେଣ୍ଡରେ ପଶିଗଲା। ତାପରେ ପଶିକିରି ଯାଇ ସ୍ଥିର ହେଇଗଲା, 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ସ୍ଥିର ମାନେ କ'ଣ? ଆଉ ତାର ପରିବେଗ ନାହିଁ। ଅନ୍ତିମ ପରିବେଗ ଭି ସମାନ 0। ଆଉ ପରିବେଗର ଏକକ ହେଉଛି ମିଟର ପର ସେକେଣ୍ଡ। ଆଉ କ'ଣ ଲେଖା ହେଇଛି? ଆଉ କ'ଣ? ଏମ୍ ଏସ୍ ତାପରେ -1 ମିଟର ପର ସେକେଣ୍ଡ। ତେବେ ଅନ୍ତିମ ପରିବେଗ ଗଲା। ବର୍ତ୍ତମାନ ସିଏ ପଚାରିଛି, ଏବେ ଆନ୍ସର କୁହ, ଗୁଳି କାଠଖଣ୍ଡ ଭିତରେ କେତେ ଦୂରତା ପର୍ଯ୍ୟନ୍ତ ପଶି ଯାଇଥିଲା? ଆମେ କହିବା, ଆଚ୍ଛା, ଗୁଳି କେତେ ବାଟ ଯାଇଥିବ ନା ମନେକର ଗୁଳି କାଠଖଣ୍ଡ ଭିତରେ ଯେଉଁ ଦୂରତା ଯାଇ ତାକୁ ଏସ୍ ବୋଲି କୁହାଗଲା। ଏଇଟାକୁ ଆମେ ବାହାର କରିବା, ଏସ୍ଟାକୁ ବାହାର କରିବା। ଏସ୍ ଆମେ ଜାଣିନେ, ବର୍ତ୍ତମାନ ଏସ୍ ବାହାର କରିବା। ଆଉ କ'ଣ ଦେଇଛି? ତାହା ନିର୍ଣ୍ଣୟ କର। ପୁଣି କାଠଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କଲା? ଗୁଳି ଯେତେବେଳେ କାଠଖଣ୍ଡ ଦେହରେ ବାଜିଲା, କାଠଖଣ୍ଡ ବି ତାକୁ ରୋକିଥିବ, କାଠଖଣ୍ଡ ଯେତେ ପାରୁ ପର୍ଯ୍ୟନ୍ତ ରୋକିଥିବ, ଫଳରେ ଗୁଳି ପଶି ପଶି ଯାଇ କିଛି ବାଟ ପରେ ରହିଛି। ଅର୍ଥାତ୍ କାଠଖଣ୍ଡ ବି ଗୁଳି ଉପରେ ଗୋଟେ ଏକ୍ସଟ୍ରା ବଳ ପ୍ରୟୋଗ କରେ। ତମେ ଯେମିତି କାନ୍ଥକୁ ଗୋଟେ ବିଧା ଦେବ, ତମେ ଦେଖିବ ତମ ହାତ ବି କାଟିବ। କେମିତି ନା କାନ୍ଥ ତମ ଉପରେ ଗୋଟେ ଉଲ୍ଟା ବଳ ପ୍ରୟୋଗ କରିବ। ଠିକ୍ ସେମିତି କାଠଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କରିଛି? ତେବେ ପ୍ରୟୋଗ କରିଥିବା ବଳକୁ ଆମେ ଏଫ୍ ବୋଲି କହିବା। ଠିକ୍ ଅଛି, ଆମକୁ ବାହାର କରିବାକୁ ପଡ଼ିବ ଏସ୍ ଆଉ ଏଫ୍। ଆଉ ତା ସହିତ କ'ଣ ନା ଏସ୍ ବାହାର କରିବାକୁ ହେଲେ ଆମକୁ ତ୍ୱରଣ ବି ଦରକାର ପଡ଼ିବ, ଏ ବାହାର କରିବାକୁ ପଡ଼ିବ, କାହିଁକିନା ଏସ୍ ସହିତ ଆମର ଯେଉଁ ତିନିଟା ସୂତ୍ର ଅଛି ଗତିର, ସବୁଠି ଏସ୍ ବାହାରିଲା ବେଳେ ଏର ଆବଶ୍ୟକ ପଡ଼ିବ। ତେଣୁ ପ୍ରଥମେ ଆମେ ଏ ବାହାର କରିଦେବା, ତାପରେ ଏସ୍ ବାହାରିଯିବ। ଏଫ୍ ବି ବାହାର କରିବାକୁ ହେଲେ ଏଫ୍ ସମାନ କ'ଣ ସୂତ୍ର? ଏମ୍ ଇଣ୍ଟୁ ଏ। ଏମ୍ ତ ଦେଇଛି କିନ୍ତୁ ଏ ନାହିଁ। ତେଣୁ ଫାର୍ଷ୍ଟ ଟାର୍ଗେଟ୍ ହେଲା ତ୍ୱରଣ ଏ କେମିତି ବାହାରିବ। ଠିକ୍ ଅଛି, ଏପଟେ ଆଗେ ଏମିତି ଲେଖିଦେବ, ତାପରେ ଏପଟେ ଆମେ କଷା କଷି ଆରମ୍ଭ କରିବା। କଷା କଷି, ଚିକେନ କଷିବା। ଦେଖ, ଏ କେମିତି ବାହାରିବ। ଫାର୍ଷ୍ଟ ଗତିର ସମୀକରଣ V is equal to U plus AT ଜାଣିଛ? ତା ଦେହରୁ ଏ ବାହାରିବ V minus U by T। ଦେଖ, ମୁଁ ସର୍ଟକଟ୍ କରିଦେଇଛି ଏକାଥରେ, A is equal to V minus U by T। ତମେ ଲେଖିପାରିବ V is equal to U plus AT, ତା ଦେହରୁ ୟୁ ଏପଟକୁ ଆସିବ, ଫେଡ଼ା ହେବ, ଟି ଯାଇ ହରା ହେବ, ଏମିତି ବି ଲେଖିପାରିବ। ନହେଲେ ଡାଇରେକ୍ଟ ଏମିତି ଲେଖିପାରିବ A is equal to V minus U by T। ଦେଖ, ଏଠି ଭି ଜାଗାରେ ମୁଁ ମୂଲ୍ୟ ପକେଇଦେଲି କେତେ? ଭି 0 ମାଇନସ୍ you ଜାଗାରେ କେତେ ପଡ଼ିଲା? ୟୁ ଜାଗାରେ 150 ମିଟର ପର ସେକେଣ୍ଡ ପଡ଼ିଲା, ଟି ଜାଗାରେ 5 ସେକେଣ୍ଡ ପଡ଼ିଲା। ଏଠୁ ଦେଖିବ, ଖାଲି ପକେଇବ, ବୁଝି ହେଉଛି? ତାପରେ ଦେଖ, ଜିରୋରୁ ଫେଡ଼ା ହେଲା, କିଛି ରହିବନି, ଜିରୋ ପଳେଇଲା, ଖାଲି ମାଇନସ୍ 150 ମିଟର ପର ସେକେଣ୍ଡ ରହିଲା, ତା ତଳେ 5 ସେକେଣ୍ଡ ରହିଲା। ଦେଖ, 5ରେ 150 କଟିଗଲା, 30, ତଳେ ସେକେଣ୍ଡକୁ ସେକେଣ୍ଡ କଟିଗଲା। ଏ ସେକେଣ୍ଡଟା ତଳକୁ ପଳେଇ ଆସିବ ନା, ଏସ୍ ମାଇନସ୍ ୱାନ୍ ଅଛି ମାନେ ଆକ୍ଚୁଆଲି ତଳକୁ ଆସିଯିବ, ଏସ୍ରେ ଏସ୍ ଗୁଣା ଏସ୍ ସ୍କୋୟାର ହେଇଯିବ।
ତା ମାନେ -30 ମିଟର ସେକେଣ୍ଡ -2, ଅର୍ଥାତ୍ ଏ ସେକେଣ୍ଡଟା ଗୁଣା ହେଇକରି ତଳକୁ ଏସ୍ର 2 ହେଇଯିବ, ଉପରକୁ ଯାଇକରି -2 ହେଇଯିବ, ମିଟର ପର ସେକେଣ୍ଡ ସ୍କୋୟାର ହେଇଗଲା। ଏଇଟା ବାହାରିଲା ତ୍ୱରଣ। ତ୍ୱରଣ ଆମର ଠିକ୍ ଅଛି, ଏ ବାହାରିଲା। ବର୍ତ୍ତମାନ ଆମେ ସହଜରେ ବାହାର କରିଦେବା ଏସ୍ ଆଉ ଏଫ୍। ସୂତ୍ର ଜାଣିଛ, S is equal to U T plus half A T square. U T ଜାଗାରେ, ୟୁ ଜାଗାରେ 150, ଟି ଜାଗାରେ 5 କହିଥିଲି, ଖାଲି ଦେଖିବ ଲେଖିବ। 150 ଇଣ୍ଟୁ 5 ଲେଖିଦେଲି, ପ୍ଲସ୍ ବ୍ରାକେଟ୍ ଦେଇଦେଇଛି, କାହିଁକି ନା ଗୁଣନ ହେଉଛି ନା ଜାଣିପାରିବାନି, ତେଣୁ ଏଇଟାକୁ ବ୍ରାକେଟ୍ ଦିଆଗଲା। ପ୍ଲସ୍ ସେପଟରେ ହାଫ୍ ଏ ଟି ସ୍କୋୟାର, ଏ ଜାଗାରେ ମୂଲ୍ୟ ପକାଇଦେଲେ -30 metre per second square into T square. T ଜାଗାରେ ଏଠି ଆମର 5 ସେକେଣ୍ଡ ଅଛି ପିଲେ, 5 ସେକେଣ୍ଡର ସ୍କୋୟାର ପକାଇଦେଲି। ବର୍ତ୍ତମାନ ଦେଖ, 150 ଇଣ୍ଟୁ 5 ଗୁଣିବା କେମିତି? ଆଗେ ଦେଖ, 15 5 ଗୁଣିଦେବା, 15 ପଞ୍ଚା 75, ଶୂନଟାକୁ ଥୋଇଦିଅ। ଏଠି metre into second, metre per second into second, actually second second ଏଠି କଟିଯିବ, ଖାଲି ରହିବ ମିଟର। ବୁଝି ହେଉଛି? 750 ମିଟର। ପ୍ଲସ୍ ଏପଟେ ଦେଖ, ହାଫ୍ରେ -30 କଟିଗଲା, 2ରେ 30 କଟିଗଲେ 15, ତାମାନେ -15 metre per second square into 5 ସେକେଣ୍ଡର ସ୍କୋୟାର। ଦେଖ, 5ର ସ୍କୋୟାର ହେଲା 25, ସେକେଣ୍ଡର ବି ସ୍କୋୟାର ହେବ ସେକେଣ୍ଡ ସ୍କୋୟାର, ଠିକ୍ ଅଛି। ଏପଟରେ 750 ରହିଲା, ପ୍ଲସ୍ ଏ ଦୁଇଟାକୁ ଆଗ ଗୁଣି ଦିଅ। 25 ଇଣ୍ଟୁ 15 ହେଲା -375, ମାଇନସ୍ ଅଛି ଦେଇଦେବା, 15 25 ଗୁଣିଲେ 375। ଦେଖ, ମିଟର ତ ଅଛି, ସେକେଣ୍ଡ -2 ଅଛି, ଏପଟରେ ସେକେଣ୍ଡର ସ୍କୋୟାର ଅଛି, -2 ପ୍ଲସ୍ 2 ଏମାନଙ୍କର କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଖାଲି 375 ମିଟର ରହିବ। ଏବେ ଏଇ ବ୍ରାକେଟ୍ ଖୋଲିଦେଲି, ପ୍ଲସ୍ ମାଇନସ୍ ଅଛି, ଏଟାକୁ ମାଇନସ୍ କରିଦେଲି। 750 metre plus minus minus 375 metre, 750 375 ଗଲେ 375 ମିଟର। ଅର୍ଥାତ୍ ଏସ୍ ବାହାରିଗଲା 375। ଏସ୍ ମାନେ କ'ଣ କି ଗୁଳି ଦ୍ୱାରା ଅତିକ୍ରାନ୍ତ ଦୂରତା ହେଉଛି 375। ତାପରେ ଦେଖିବା, ଏଇଟା ବାହାର କରିବା, କାଠଖଣ୍ଡ ଗୁଳି ଉପରେ ପ୍ରୟୋଗ କରିଥିବା ବଳ ଏଫ୍। ଏଫ୍ ହେଉଛି ଏମ୍ ଇଣ୍ଟୁ ଏ, ଆମେ ତ ଲେଖି ସାରିଛେ F, M into A. M ଜାଗାରେ ମୂଲ୍ୟ ପକେଇଦେଲି, ଏଇଠୁ ପକେଇଦେଲୁ, ଇଣ୍ଟୁ ଏ ଜାଗାରେ କେତେ ନା ଏ ହେଉଛି -30 ମିଟର ପର ସେକେଣ୍ଡ ପକେଇଦେଲୁ। ବର୍ତ୍ତମାନ ଆକୁ ଗୁଣିଲେ ଦେଖ, ଏଇଟା ଦଶମିକ ଅଛି, ଆକ୍ଚୁଆଲି ଗୁଣିଲେ କ'ଣ ଆ ତଳେ ହେଇଯିବ କେତେ? ଏକରେ ଦୁଇଟା ଶୂନ, 100 ଇଣ୍ଟୁ 30, ଶୂନ ଶୂନ କଟିଯିବ, ତିନି ଦୁଣେ ଛଅ, 6 ବାଇ 10, ଅର୍ଥାତ୍ 0.6। ଦେଖ, KG metre per second square ଦେଇଛି, ମାନେ ଏ ସମସ୍ତଙ୍କ ବଦଳରେ ଆମେ KG metre per second square ବଦଳରେ ନ୍ୟୁଟନ ଏନ୍ ଖାଲି ପକେଇଦେବା। ଅର୍ଥାତ୍ ଏଫ୍ର ମୂଲ୍ୟ ବାହାରିଲା 0.6 ନ୍ୟୁଟନ। ତମକୁ ସାର୍ ଏଗୁଡ଼ା କୁଆଡ଼େ ଗଲା? ଏମ୍ ଏସ୍ ସ୍କୋୟାର କୁଆଡ଼େ ଗଲା? କେଜି ସ୍କୋୟାର ଗଲା। ଆଜି KG into M S square M ହେଲା କ'ଣ ନା S to power -2ର ମୂଲ୍ୟ ହେଉଛି କେତେ ନା ନ୍ୟୁଟନ, ତା ବଦଳରେ ଗୋଟେ ଏକକ ପଡ଼େ। ତେବେ ଠିକ୍ ହେଇଗଲା ପିଲାମାନେ, ପୁରା ଗଣିତକୁ ଆମେ କରିଦେଇ ପାରିବା। ନମ୍ବର 11 ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଏଠି ବ୍ଲାକ୍ରେ ମୁଁ ଲେଖିଦେଇଛି, ତାକୁ ଆମେ ପଢ଼ିବା, ପଢ଼ିବା ସହିତ ଏଠି ଯାହା ଲେଖା ହେଇଛି ତାକୁ ବୁଝିବା। ତେବେ ଷ୍ଟାର୍ଟ କରିବା। ଲେଖା ହେଇଛି 100 କେଜି ବସ୍ତୁତ୍ୱର, ମୁଁ ଏଠି ଲେଖିଲି ବସ୍ତୁର ବସ୍ତୁତ୍ୱ ଏମ୍ ସମାନ 100 କେଜି, ଠିକ୍ ଅଛି। କହିଲା 6 ସେକେଣ୍ଡରେ, ମୁଁ କହିଲି ଟାଇମ୍ ସମୟ ଟି ହେଲା 6 ସେକେଣ୍ଡ, 6 ସେକେଣ୍ଡକୁ ଏସ୍ ଲେଖା ହେଇଛି 6 ସେକେଣ୍ଡ। ଆଚ୍ଛା, ତାକୁ ଲେଖା ହେଇଛି 5 ମିଟର ପର ସେକେଣ୍ଡ ପରିବେଗରୁ, ତାମାନେ ପ୍ରାରମ୍ଭିକ ପରିବେଗ ରହିଲା, ପ୍ରାରମ୍ଭିକ ପରିବେଗ you 5 metre per second, ଗଲା କୋଉଠିକି ନା 8 ମିଟର ପର ସେକେଣ୍ଡ ପରିବେଗକୁ ତ୍ୱରାନ୍ୱିତ ହେଲା, ପରିବେଗ ଚେଞ୍ଜ ହେଲା 8 ମିଟର ପର ସେକେଣ୍ଡ, ସେଇଟା ହେଲା ଅନ୍ତିମ ପରିବେଗ ଭି 8 ମିଟର ପର ସେକେଣ୍ଡ ସରିଲା। ସେ କହିଛି ବର୍ତ୍ତମାନ ପ୍ରାରମ୍ଭିକ ସମ୍ବେଗ, ଅନ୍ତିମ ସମ୍ବେଗ। ପ୍ରଥମ ପ୍ରଶ୍ନ ଦେଲା ପ୍ରାରମ୍ଭିକ ସମ୍ବେଗ କେତେ? ଆମେ ଲେଖିଲେ ପ୍ରାରମ୍ଭିକ ସମ୍ବେଗ। ସମ୍ବେଗ ମାନେ କ'ଣ? ସମ୍ବେଗ କେମିତି ବାହାରେ ନା ବସ୍ତୁତ୍ୱ ଇଣ୍ଟୁ ପରିବେଗ। ଓକେ, ତେଣୁ ବସ୍ତୁତ୍ୱ ହେଲା ଏମ୍, ପରିବେଗ ହେଲା ୟୁ। ପ୍ରାରମ୍ଭିକ ସମ୍ବେଗ ମାନେ ବସ୍ତୁତ୍ୱ ଇଣ୍ଟୁ ପ୍ରାରମ୍ଭିକ ପରିବେଗ ଏମ୍ ୟୁ। ଏମ୍ ହେଲା 100, ୟୁ ହେଲା 5, 100 ଇଣ୍ଟୁ 5 500, ଏଠି ରହିଥିଲା କେଜି ମିଟର ପର ସେକେଣ୍ଡ, ଠିକ୍ ଅଛି। ଠିକ୍ ସେଇଭଳି ଭାବରେ ଅନ୍ତିମ ସମ୍ବେଗ ବାହାର କରିଦେବା ଏମ୍ ଭି। ଏମ୍ ହେଲା 100 କେଜି, ଭି ହେଲା 8 ମିଟର ପର ସେକେଣ୍ଡ, 100 ଅଷ୍ଟା 800 କେଜି ମିଟର ପର ସେକେଣ୍ଡ ସରିଲା। ବର୍ତ୍ତମାନ ସମ୍ବେଗ ବାହାରିଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବସ୍ତୁ ଉପରେ କେତେ ପ୍ରଯୁକ୍ତ ବଳ ହୋଇଥିଲା, କେତେ ବଳ ପ୍ରଯୁକ୍ତ ହୋଇଥିଲା। ପ୍ରଯୁକ୍ତ ବଳକୁ ପୁନଶ୍ଚ ଆମେ କହିଲେ ପ୍ରଯୁକ୍ତ ବଳ ହେଉଛି ଏଫ୍। ଏଫ୍ ବାହାରିବ କେମିତି? ଏମ୍ ଇଣ୍ଟୁ ଏ। ଏମ୍ର ମୂଲ୍ୟ ଆମେ ଜାଣିଲେ 100 କେଜି, ଏ ଆମେ ଜାଣିନେ କେତେ। ବର୍ତ୍ତମାନ ତ୍ୱରଣ ଏ ବାହାର କରିବା। ଏର ସୂତ୍ର ହେଉଛି ଆମେ ଆଗରୁ ଜାଣିଛେ V minus U by T. V କେତେ ନା 8, ଏଠୁ ଲେଖିଦେବା। ୟୁ କେତେ ନା ୟୁ ହେଉଛି 5, 8 ମାଇନସ୍ 5 ବାଇ ଟି ହେଲା କେତେ ନା 6, ଦେଖିବ ଏଠି ପକେଇବ 6। ବର୍ତ୍ତମାନ 8ରୁ 5 ଗଲେ 3, ତଳେ ରହିଲା 6, ଏଠି ରହିଲା metre per second, metre per second. 8 metre per ସେକେଣ୍ଡରୁ 5 ମିଟର ପର ସେକେଣ୍ଡ ଗଲା, 3 ମିଟର ପର ସେକେଣ୍ଡ ରହିଛି, ତଳେ 6 ରହିଛି। 3ରେ 6 କଟିଗଲା ପିଲାମାନେ ଦେଖ 2 ହେଇଗଲା, ଉପରେ 1, 1 ବାଇ 2 ମିଟର ପର ସେକେଣ୍ଡ। ବର୍ତ୍ତମାନ ଏ ବାହାରିଗଲା।
ଅତଏବ ଏଫ୍ କେମିତି ବାହାର କରିବା? ପ୍ରଯୁକ୍ତ ବଳ ଏଫ୍, ସେ କହିଛି ପ୍ରଯୁକ୍ତ ବଳ ଏଫ୍ ବାହାର କର। F is equal to M into A. M କେତେ ଆମର ଅଲରେଡ଼ି ଅଛି 100 କେଜି, ଲେଖିଲେ 100 କେଜି ଇଣ୍ଟୁ ଏ ଜାଗାରେ ପକାଇଲେ 1/2 ମିଟର ପର ସେକେଣ୍ଡ ହେଲା। ତେବେ 100 ଇଣ୍ଟୁ 1/2 ପାଖକୁ ନେଇ ଆଇଲି, ଗୁଣିଦେଲି, ଏଠି କେଜି ମିଟର ପର ସେକେଣ୍ଡ ରହିଲା। ଦେଖ 100ରେ 2, ଏଠି 1/2 ଯେଉଁ ଥିଲା, 2ଟା 100ରେ କଟିଗଲା 50, 50 କେ 50, ଏଟା ହେଲା କେଜି ମିଟର ପର ସେକେଣ୍ଡ। ଆଚ୍ଛା, କେଜି ମିଟର ପର ସେକେଣ୍ଡକୁ ଆମେ କ'ଣ କହୁ ନା ନ୍ୟୁଟନ ବୋଲି କହୁ, 50 ନ୍ୟୁଟନ। ଅତଏବ ପ୍ରଯୁକ୍ତ ବଳ ତମେ ଲେଖିଦେବ, ଅତଏବ ପ୍ରଯୁକ୍ତ ବଳ କେତେ? 50 ନ୍ୟୁଟନ। ନମ୍ବର 12 ଦେଖ ପିଲାମାନେ, ଇଏ ପୁରା ବହୁତ ବଡ଼ କୋଶ୍ଚିନ୍ଟା। ଦେଖ ଏଇଟା 1, 2, 3, 4, 5 ଲାଇନ୍ କୋଶ୍ଚିନ୍, ଟ୍ରେନ୍ ଡବା ଭଳିଆ ଲମ୍ବିଛି, କିନ୍ତୁ କୋଶ୍ଚିନ୍ରେ କିଛି ନାହିଁ। ଦେଖ ଆମେ ତାକୁ ପଢ଼ି ପଢ଼ି ଯିବା, ଉତ୍ତର ସହିତ ମିଶେଇ ମିଶେଇ ଯିବା, ସଲ୍ଭ ହେଇଯିବ, ସରିଯିବ, ଜାଣିବି ହେବନି। ଓକେ, ତେବେ ଷ୍ଟାର୍ଟ କରିବା। ଦେଇଛି 1 କେଜି ବସ୍ତୁତ୍ୱର ବସ୍ତୁ। ତେବେ ଦେଖ ଏଠି ଦୁଇଟା ବସ୍ତୁ ରହିଛି, ତେଣୁ ପ୍ରଥମଟାକୁ ମୁଁ ପ୍ରଥମ ବସ୍ତୁ ଲେଖିଛି, ଦ୍ୱିତୀୟଟାକୁ ଦ୍ୱିତୀୟ ବସ୍ତୁ ଲେଖିଛି। 1 କେଜି ବସ୍ତୁତ୍ୱର ବସ୍ତୁ ମୁଁ ଏଠି ଷ୍ଟାର୍ଟ କଲି। ପ୍ରଥମ ବସ୍ତୁର ବସ୍ତୁତ୍ୱ M1 1 KG. M1 କ'ଣ? ମାସ୍, ବସ୍ତୁତ୍ୱକୁ ଆମେ ଏମ୍ ବୋଲି କହୁ। ଯେହେତୁ ଦୁଇଟା ବସ୍ତୁ ଏ ଜାଗାରେ ଅଛି, ଆଗକୁ ଗଲେ ଦେଖିବା ଆଉ ଗୋଟେ ବସ୍ତୁ ଅଛି, ତେଣୁ ଜଣକୁ M1, ଜଣକୁ M2 ଆମେ ଲେଖିବା। ତେଣୁ ପ୍ରଥମ ବସ୍ତୁର ବସ୍ତୁତ୍ୱ M1 ସମାନ 1 କେଜି, କେଉଁଠି ନା ଏଠି 1 କେଜି ଲେଖା ହେଇଥିଲା, ଠିକ୍ ଅଛି। ଆଚ୍ଛା ହଉ, ତାପରେ ସେଇ ବସ୍ତୁର ସରଳ ରେଖାରେ 10 ମିଟର ପର ସେକେଣ୍ଡ ପରିବେଗରେ ଗତି କଲା। ତାମାନେ ପ୍ରାରମ୍ଭିକ ପରିବେଗ ହେଲା U1 10 metre per second. ଆମେ ଏଇଠି ଦେଖି ଲେଖିଦେଲେ, ଏଇଟା ହେଲା ପରିବେଗ, ଏଇଟା ହେଲା ବସ୍ତୁତ୍ୱ, ଦୁଇଟାଙ୍କ ଲେଖିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ବସ୍ତୁତ୍ୱ ପରିବେଗ ପାଇଲା ମାନେ ଆଗକୁ ଆମର ଦରକାର ସମ୍ବେଗ। ମୁଁ ଏଠି ବାହାର କରିଦେଲି ପ୍ରଥମ ବସ୍ତୁର ସମ୍ବେଗ କେତେ ନା M1 into U1, ଏଇ ଦୁଇଟା ଗୁଣିଦେବା, 1 କେଜି ଇଣ୍ଟୁ 10 ମିଟର ପର ସେକେଣ୍ଡ। ଦେଖ 10 କେ 10 ହେଇଗଲା, ସଂଖ୍ୟାକୁ ସଂଖ୍ୟା ଗୁଣିଦେଲେ, ବାକି ରହିଲା KG metre per second. Clear ହେଲା? ପ୍ରଥମ ବସ୍ତୁର ବସ୍ତୁତ୍ୱ, ପରିବେଗ, ସମ୍ବେଗ ବାହାରିଲା। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ ବସ୍ତୁର ବାହାର କରିବା। ଦେଖ ସେ ବସ୍ତୁଟି ଗତି କରୁଥିଲା ବେଳେ ଦେଖ ଅନ୍ୟ ଗୋଟିଏ 5 କେଜି, ଅନ୍ୟ ଗୋଟିଏ, ମୁଁ ଏଟାକୁ ଲେଖିଲି ଦ୍ୱିତୀୟ ବସ୍ତୁ, ତେବେ ଅନ୍ୟ ଗୋଟିଏ 5 କେଜି ବସ୍ତୁତ୍ୱ, ଅର୍ଥାତ୍ ଅନ୍ୟ ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ M2 5 KG, ଠିକ୍ ହେଲା। ସେ ବସ୍ତୁକୁ ଆଘାତ କରି ତାହା ସହିତ ଯୋଡ଼ି ହେଇଗଲା, ତାମାନେ ଏଇଟା ଯାଇକିରି ଆ ସହିତ ଯୋଡ଼ି ହେଇଗଲା। ଯୋଡ଼ି ହେଇଗଲା ପରେ କ'ଣ ହେଲା? ଏହାପରେ ଏକତ୍ରିତ ଭାବେ ସେମାନେ ସେଇ ସରଳ ରେଖାରେ ଆଗକୁ ଗଡ଼ି ଚାଲିଲେ। ତାପରେ ଧ୍ୟାନ ଦେବା, ଏଇ ଟିକେ ଆଲୋଚନା କରିବା ଆମେ। ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ M2 5 KG ଦେଲା। ସେ କହିଲା ଏଇଟା ସ୍ଥିର ଥିଲା, କ'ଣ ହେଲା ନା ସ୍ଥିର ଥିଲା, ଅନ୍ୟ ଗୋଟିଏ 5 କେଜି ବସ୍ତୁର ବସ୍ତୁ ସ୍ଥିର ବସ୍ତୁକୁ, ଏଇଟା ଥିଲା ସ୍ଥିର, ଅର୍ଥାତ୍ ଏଇ ଦ୍ୱିତୀୟ ବସ୍ତୁର ପରିବେଗ U2, ଆର ପରିବେଗ U1 ହେଇଥିଲା, ଆକୁ U2 କହିଲି, କାହିଁକିନା ଏଇଟା ପରିବେଗଟା ହେଲା ପ୍ରାରମ୍ଭିକ ପରିବେଗ, ଏଇଟା ଅନ୍ତିମ ନୁହଁ, ଏଇଟା ପ୍ରାରମ୍ଭିକ ପରିବେଗ। ଏଇଟା କ'ଣ? ପ୍ରାରମ୍ଭିକ। ଦ୍ୱିତୀୟ ବସ୍ତୁର ବି ଏଇଟା ପ୍ରାରମ୍ଭିକ, ଇଏ ଅଲରେଡ଼ି ସ୍ଥିର ଥିଲା ନା, ପ୍ରାରମ୍ଭିକ ପରିବେଗ U2 ସମାନ 0 ମିଟର ପର ସେକେଣ୍ଡ। ଏଇଟା କ'ଣ ହେଲା? 0 metre per second. ତେବେ ଦେଖ ବର୍ତ୍ତମାନ ଦ୍ୱିତୀୟ ବସ୍ତୁର ସମ୍ବେଗ କେତେ? ଯେମିତି ପ୍ରଥମ ବସ୍ତୁର ବାହାର କଲେ, ଦ୍ୱିତୀୟ ବସ୍ତୁର M2 U2 ଗୁଣିଦେଲି, 5 କେଜି ଇଣ୍ଟୁ 0, ଆରେ 5ରେ 0 ଗୁଣ, 0 ଯାହା ଦେହରେ ଗୁଣିବ ତ 0 ହେଇଗଲା, 0 କେଜି ମିଟର ପର ସେକେଣ୍ଡ ଆମେ ଲେଖିଦେଲେ, ସଇଲା। ଏଇଟା ଦ୍ୱିତୀୟ ବସ୍ତୁର, ଏଇଟା ପ୍ରଥମ ବସ୍ତୁର ସମ୍ବେଗ। ଆଚ୍ଛା ଦେଖ ଦୁଇଟାଙ୍କ ସମ୍ବେଗକୁ ମିଶାଇ ଦେବା। ଲେଖିଲି ସଂଘାତ ପୂର୍ବରୁ। ଆରେ ସଂଘାତ ମାନେ କ'ଣ? ଗୋଟେ ସଂଘାତ ଶବ୍ଦ ଲେଖା ହେଇଛି, ସେମାନେ ଗଲାବେଳେ ସଂଯୁକ୍ତ ହେଇଗଲା, ଆଘାତ କରିବେ। ସଂଘାତ ମାନେ ଧକ୍କା ଲାଗିବା, ଦୁଇ ଜଣଙ୍କର ଧକ୍କା ଲାଗିବା ପୂର୍ବରୁ ଦୁଇ ଜଣଙ୍କର ସମ୍ବେଗ କେତେ ଥିଲା? ଆର ଥିଲା 10, ଆର ଥିଲା 0, 10 ମିଶାଣ 0, ସେଇ 10 ରହିଲା KG metre per second. Clear ହେଲା? ସଂଘାତ ପୂର୍ବରୁ ମୋଟ ସମ୍ବେଗ ଆମେ ବାହାର କରିଦେଲେ, ସରିଲା। ନେକ୍ସଟ ଆମେ ଦେଖିବା, ତାପରେ ସେମାନେ ସଂଘାତ ହେଇଗଲେ, ସେମାନେ ଆଘାତ ହେଇ ଯୋଡ଼ି ହେଇଗଲେ। ଯୋଡ଼ି ହେଇଗଲା ପରେ କ'ଣ ହେବ? ମାନେ ଏଇଟା ବୋଧେ ଲୁହାର ଚୁମ୍ବକର ବଲ୍ଟା, ଗୋଟେ 1 କେଜିଆ ବଲ୍ ଗଡ଼ୁଛି, ଗୋଟେ 5 କେଜିଆ ଥୁଆ ହେଇଛି, ତା ଦେହରେ ଯାଇ ଏମିତି ପିଟି ହେଇଗଲା, ପିଟି ହେଲା ପରେ ଦୁଇଟା ମିଶିଗଲେ, ମିଶିଗଲେ ଏଠୁ 5 ମିଶାଣ 1 6 କେଜି ହେଇଯିବ। ଦେଖ ସଂଘାତ ପରେ ବସ୍ତୁ ଦୁଇଟି ଯୋଡ଼ି ହେଇଯିବାରୁ ତାଙ୍କର ବସ୍ତୁତ୍ୱ ବଡ଼ଟା ହେଇଗଲା କେତେ? M1 plus M2, M1 ହେଲା 1 କେଜି, M2 ହେଲା 5 କେଜି, 1 କେଜି 5 କେଜି, ଦୁଇଟା ମିଶିଗଲେ 6 କେଜି। ବର୍ତ୍ତମାନ ବସ୍ତୁତ୍ୱ ବଡ଼ ହେଇଯାଏ 6 କେଜି। ତାପରେ ସେଇ ସଂଘାତ ପରେ ସେ ତ ପୁଣି ଗଡ଼ିବେ, ପିଟି ହେଇଗଲା ପରେ ଗଡ଼ିଲେ, ଧୀର ଟିକେ ହେଇଥିବ ଗଡ଼ିଥିବେ। ସଂଘାତ ପରେ ପରିବେଗ କେତେ ହେଲା ନା ଭି। ପରିବେଗ କ'ଣ ହେଲା? କିଛି ନା କିଛି ପରିବେଗରେ ଯାଇଛନ୍ତି, ଏଠି ଦେଇନି, ଆମେ ଲେଖିଲେ ସଂଘାତ ପରେ ପରିବେଗ ହେଉଛି ଭି। ମାନେ ଦୁଇଟା ବସ୍ତୁ, ଗୋଟେ ଥୁଆ ହେଇଛି ବଲ୍, ଆଉ ଗୋଟେ ବଲ୍ ଯାଇ ତା ଦେହରେ ପିଟି ହେଇଗଲା, ଦୁଇଟା ମିଶିକିରି ଗଡ଼ିଲେ, ସେ ପରିବେଗଟା ହେଉଛି ଭି। ଆଚ୍ଛା ଦେଖ ସଂଘାତ ପରେ, ସଂଘାତ ମାନେ ବାଡ଼େଇ ହେଇଯିବା, ଧକ୍କା ପରେ ତାଙ୍କର ବସ୍ତୁତ୍ୱ ହେଲା କେତେ ନା ଏତିକି, ପରିବେଗ କେତେ ହେଲା ଭି। ଆଚ୍ଛା ବସ୍ତୁତ୍ୱ ଇଣ୍ଟୁ ପରିବେଗ, ସଂଘାତ ପରେ ସମ୍ବେଗ କେତେ ବାହାରିବ? ଆମର ନିୟମ ହେଉଛି ସମ୍ବେଗ 6 କେଜି ଇଣ୍ଟୁ ଭି। ଦେଖ, ବସ୍ତୁତ୍ୱ ଇଣ୍ଟୁ ପରିବେଗ ଗୁଣିଦେଲି, 6 କେଜିରେ ଭି ଗୁଣିଲେ ସେତିକି, 6 କେଜି ଇଣ୍ଟୁ ଭି। ଓକେ, ତେବେ ସଂଘାତ ପୂର୍ବରୁ ଦୁଇ ଜଣଙ୍କର ସମ୍ବେଗ ମିଶିକିରି ହେଇଥିଲା 10 0 ମିଶେଇକିରି କରିଥିଲେ 10। ସଂଘାତ ପରେ କଲେ ଦୁଇ ଜଣଙ୍କର କେତେ ହେଲା? 6 KG into V, 6 KG, 6 KG into V. ସଂଘାତ ପରେ ସମ୍ବେଗ, ସଂଘାତ ପରେ ସମ୍ବେଗ ହେଲା ଏତିକି। ଓକେ, ବର୍ତ୍ତମାନ ଆମେ ଦେଖିବା ସଂଘାତ ପୂର୍ବରୁ ସମ୍ବେଗ କେତେ ହେଇଥିଲା, ସଂଘାତ ପରେ କେତେ ହେଲା। ସଂଘାତ ପୂର୍ବରୁ ଏତିକି ହେଇଥିଲା, ସଂଘାତ ପରେ ଏତିକି ହେଲା। କିନ୍ତୁ ପ୍ରଶ୍ନ ଆମେ ଜାଣିଛେ, ପ୍ରଶ୍ନ ଅନୁସାରେ ସମ୍ବେଗ ସଂଘାତ ପୂର୍ବରୁ ଯେତିକି ଥବ ସଂଘାତ ପରେ ବି ସେତିକି, ଦୁଇଟାଙ୍କ ସମାନ। ତେଣୁ ଆମେ ଲେଖିଦେବା ସଂଘାତ ପରେ ହେଉଛି 6 କେଜି ଇଣ୍ଟୁ ଭି ସମାନ 10 କେଜି। ଇଏ ହେଉଛି ସଂଘାତ ପୂର୍ବରୁ, ଇଏ ହେଲା ସଂଘାତ ପରେ, ଦୁଇଟାଙ୍କ ସମାନ। ତାମାନେ ଏଇଟା ଲେଖିଦେଲେ 6 କେଜି ଇଣ୍ଟୁ ଭି ସମାନ 10 KG into metre per second ଲେଖିଲେ। ବର୍ତ୍ତମାନ ଆମର ଖାଲି ଭି ଦରକାର, ତେଣୁ 6 କେଜି ଏପଟେ ଗୁଣା ହେଇଥିଲା। ଦେଖ ପିଲାମାନେ, ଯାଇକିରି ଏପଟରେ ହରା ହେଇଗଲା, ଦେଖିପାରୁଛ? ମୁଁ ଏଠି କଟାକଟି ଲେଖିଦେଇଛି, କରିଦେଇଛି ଅଲରେଡ଼ି। ଏଠି ଆକ୍ଚୁଆଲି 10 କେଜି ମିଟର ପର ସେକେଣ୍ଡ ଉପରେ ଥିଲା, 6 କେଜି ଯାଇ ହରା ହେଇଗଲା। ଦେଖ, କେଜି କି କେଜି ମୁଁ କାଟି ଦେଇଛି। ଆଉ 10 ଆଉ 6 କେମିତି କଟିବ? ଏଇଟା 2ରେ କାଟିଲେ 5, ଆକୁ 2ରେ କାଟିଲେ 3। ମୁଁ ଏଠି ଲେଖିଥିଲି 2ରେ କାଟିଲେ 5, 2ରେ କାଟିଲେ 3, ସମାନ 5/3। ଏଠି ରହିଲା କ'ଣ? ମିଟର ପର ସେକେଣ୍ଡ ହେଲା। ତେବେ ଖାଲି ଭି ବାହାରିଲା। ଦେଖ, ଏଇଟା ଖାଲି ଭି ଲେଖା ହେଇଥିଲା, ଭି, ଖାଲି ଭି 6 କେଜି ହରା ହେଇଗଲା ପରେ 5/3। 5/3କୁ ଯଦି ଆମେ ଦଶମିକ କରିବା, 1.67 metre per second ବାହାରିଗଲା। ତାମାନେ ଭି ବାହାରିଲା। ଭିଟା କ'ଣ କି? ଆମେ ଏଠି ଲେଖିଥିବା ସଂଘାତ ପରେ ପରିବେଗ ଭି। ଅତଏବ ସଂଯୁକ୍ତ ପରେ, ସଂଯୁକ୍ତ ହେଇଗଲେ, ସଂଘାତ ପରେ କ'ଣ? ସଂଯୁକ୍ତ ପରେ ବସ୍ତୁ ଦ୍ୱୟର ସାଧାରଣ ପରିବେଗ 1.67 metre per second ଲେଖା ଏଠି ଅଛି। ସଂଯୁକ୍ତ ପରେ ବସ୍ତୁତ୍ୱ ଦ୍ୱୟର ସାଧାରଣ ପରିବେଗ ଏତିକି ହେବ। ତ ପିଲାମାନେ, ଆମର ପ୍ରଶ୍ନ ଆନ୍ସର ବାହାରିଗଲା। ସେ କହିଥିଲା ସଂଘାତ ପୂର୍ବରୁ ସଂଘାତ ପରେ ସେମାନଙ୍କ ସମ୍ବେଗ କେତେ, ଆମେ ବାହାର କରିଦେଲେ। ସଂଘାତ ପୂର୍ବରୁ ସମ୍ବେଗ କେତେ, ସଂଘାତ ପରେ ସମ୍ବେଗ କେତେ, ସଂଘାତ ପରେ ମଧ୍ୟ ଭି ବାହାର କରିଦେଲେ। ବସ୍ତୁତ୍ୱ ଦ୍ୱୟର ସାଧାରଣ ପରିବେଗ ଏଠି ଆମେ ବାହାର କରିଦେଲେ। ଏ ପିଲାମାନେ, ଖାତାରେ ଭଲ କରି ଲେଖି ନେବା ଆକୁ। ନ ବୁଝିପାରିଲେ ଥରେ, ଦୁଇଥର, ତିନିଥର ଦେଖିବ କ'ଣ କ'ଣ ମୁଁ ଲେଖିଛି, କ'ଣ କ'ଣ କହିଲି, ଭିଡ଼ିଓକୁ ପଜ କରି ଦେଖି ନେବ। ନମ୍ବର 13ରେ ପିଲାମାନେ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି 10 କେଜି ବସ୍ତୁତ୍ୱର ଏକ କାଠ ବାକ୍ସ। ଗୋଟେ କାଠ ବାକ୍ସ କ'ଣ ହେଇଛି ନା 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା ଉପରୁ, ଛାତ ଉପରୁ। ଧର ଏଇଠୁ ଉପରୁ ଧରୁଛି, ଏଇଠି 80 ସେଣ୍ଟିମିଟର ମାନେ ଏତିକି ଖଣ୍ଡେ ହେବ, ହେଲା। ଏଇଠୁ ଉପରୁ ଖଟିଗଲା, ଖସି ପଡ଼ିଲା। ଖସି ପଡ଼ିଲା, ଏଠୁ କ'ଣ ହେଲା? ଭୂମିକି ଆଘାତ କରିବା ସମୟରେ କେତେ ସମ୍ବେଗ ବାକ୍ସରୁ ଭୂମିକୁ ପଳେଇଲା, ଦେଖିବା, ତାକୁ ଆମେ ହିସାବ କରିବା। ତେଣୁ ଆମେ ପ୍ରଶ୍ନ ପଢ଼ି ପଢ଼ି ଯିବା। 10 କେଜି ବସ୍ତୁତ୍ୱର କାଠ ବାକ୍ସ, ତେଣୁ କାଠ ବାକ୍ସର ବସ୍ତୁତ୍ୱକୁ ଏମ୍ କହିବା, 10 କେଜି। ତେବେ କହିଲା 80 ସେମି ଉଚ୍ଚତାରୁ, ଉଚ୍ଚତା ମାନେ ଉପରୁ ତଳକୁ ପଡ଼ିଲା, ତାମାନେ କେତେ ବାଟ ପଡ଼ିଲା। ଏଠି ଉଚ୍ଚତାକୁ ଏଚ୍ ନ ଲେଖି ମୁଁ ଏସ୍ ଲେଖିଦେଲି। କାହିଁକି ନା ଉଚ୍ଚତା ମାନେ ଏଠି ଦୂରତା, କେତେ ଦୂରରୁ ପଡ଼ିଲା, ଏମିତି ଲେଖି ହେବ। ଏସ୍ ସମାନ 80 ସେଣ୍ଟିମିଟର। କେତେ ଲେଖିଲେ? 80 ସେଣ୍ଟିମିଟର। ଆଚ୍ଛା, ସେଣ୍ଟିମିଟରକୁ ମିଟର କରିଦେବା। 80 ବାଇ 100 କରିଦେଲେ, 100 କରିଦେଲେ ମିଟର ହେଇଯିବ, କାହିଁକିନା 1 ମିଟର 100 ସେଣ୍ଟିମିଟର। ଜିରୋ ଜିରୋ କଟିଗଲା, 8 ବାଇ 10। ପିଲାମାନେ ଦେଖ, 8 1 ତଳେ 1ରେ ଗୋଟାଏ ଶୂନ ଅଛି, ଶୂନ ଅଛି ମାନେ ଦଶମିକ 0.8 ମିଟର ଆଗ କରିଦେବା, ଦଶମିକରେ ପ୍ରକାଶ କଲେ ସରିଲା। ତାପରେ ଏଠାରେ ଆଉ କ'ଣ ଦେଖିବା? ଭୂମିକୁ ଆଘାତ କରିବା ସମୟରେ ସମ୍ବେଗ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା। ଯେତେବେଳେ ଜୋର ଯାଉଛି, ଗତି କରୁଛି, ଯେମିତି ଭୂମିରେ ପଡ଼ିବ ସେ ଷ୍ଟପ୍ ହେଇଯିବ, ତାର ଗତି ସରିଗଲା। ଅର୍ଥାତ୍ ଏଠି ଆମେ ଦେଖିବା, ହଁ, କେତେ ସମ୍ବେଗ ଗଲା ଦେଖିବା। ଅର୍ଥାତ୍ ପ୍ରଥମରୁ କେତେ ବେଗରେ ଗତି କରୁଥିଲା ଆମେ ଜାଣିନେ। ମୁଁ ଏଠି ଲେଖିଲି, ଏଠାରେ ତ୍ୱରଣ କ'ଣ ହେବ? ଏ ସମାନ, ଦେଖ ଏଠି ଗୋଟେ ଜି ଦେଇଦେଇଛି, 10 metre per second square. ଯେହେତୁ ଉପରୁ ତଳକୁ ପଡ଼ୁଛି, ତ୍ୱରଣଟା ଏଠି -10 metre per second square ଆମର ହେବ। ଏଠି ମାଇନସ୍ ଚିହ୍ନ ଦେଲେ ଆମେ ତ୍ୱରଣରେ ଏ ଜି ସହିତ ସମାନ, କାହିଁକିନା ଯେଉଁଠି ଜି ଉପରୁ, ଯେହେତୁ ଉପରୁ ତଳକୁ ପଡ଼ୁଛି, ମାଧ୍ୟାକର୍ଷଣ ଶକ୍ତି କାମ କରୁଛି, ତେଣୁ ଅର୍ଥାତ୍ ଏଠି ଜି କାମ କରୁଛି। କିନ୍ତୁ ଆମେ ତ୍ୱରଣ ଏଠି ଲେଖିବା ଏ। ଏଠି ତ୍ୱରଣକୁ ଆମେ ଏ କୁ ଜି ବୋଲି ପକେଇକିରି ଏଠି କାମ କରିବା। ଏ is equal to G ସମାନ -10 metre per second square. ତାପରେ ଦେଖିବା ପ୍ରାଥମିକ ପରିବେଗ ବସ୍ତୁର କେତେ ଥିଲା? ୟୁ। ଅନ୍ତିମ ପରିବେଗ ଭି ସମାନ 0। ଯେତେବେଳେ ଭୂମିରେ ପଡ଼ିଗଲା ଆଉ ତାର ପରିବେଗ କିଛି ଅଛି କି? ସ୍ଥିର ହେଇଗଲା। ପ୍ରଥମରୁ ସେ ଏମିତି ଖସୁଥିଲା, ତେଣୁ ତାର କିଛି ପରିବେଗ ଥିଲା। ଆମେ ସେଇଟା କେତେ ଜାଣିନେ, ବାହାର କରିବା। ଆଚ୍ଛା ହଉ, ଆମର ଏତିକି ଏତିକି ମିଳିଗଲା। ସୂତ୍ର କହୁଛି ଆମକୁ ଦରକାର ବର୍ତ୍ତମାନ କ'ଣ ନା ଆମ ପାଖରେ ସବୁ ଅଛି, ୟୁ ନାହିଁ। କାହିଁକିନା ଶେଷରେ ସମ୍ବେଗ ବାହାର କରିବାକୁ ହେଲେ ସମ୍ବେଗ କ'ଣ? ଏମ୍ ୟୁ। ସମ୍ବେଗର ସୂତ୍ର କ'ଣ? M into U. M ତ ଆମ ପାଖରେ ଅଛି, କିନ୍ତୁ ୟୁ ନାହିଁ, ବୁଝି ହେଉଛି? ତେଣୁ ସମ୍ବେଗ କେତେ ସ୍ପିଡ଼ ତା ଭିତରେ ଥିଲା ଜାଣିବା ଦରକାର।
ଆମେ v square is equal to u square plus 2as ଲେଖିଲେ। ଦେଖ, ଭି ସ୍କୋୟାର ଜାଗାରେ ଆମେ ଜିରୋର ସ୍କୋୟାର ପକେଇଲେ ସମାନ you ସ୍କୋୟାରକୁ you square plus ଟୁକୁ ଟୁ ଇଣ୍ଟୁ ଏ ଜାଗାରେ -10 meter per second square ପକେଇଲେ, ଇଣ୍ଟୁ ଏସ୍ ଜାଗାରେ 0.8 ପକେଇଲେ ମିଟର, ଏଇଟା 0.8 ମିଟର। ବର୍ତ୍ତମାନ ଦେଖ, ଆମକୁ ଏଠି zero square zero, u square ଦେଖ ଏଇଟା ପ୍ଲସ୍ ମାଇନସ୍, ଏଠି ମାଇନସ୍ ହେଇଗଲା ଆମର। ଏଠି କରିବ ଦେଖ, 0.8 ଆଉ ତଳେ 10 ହେଇଗଲା, 10 10 କଟିଯିବ, ଆକ୍ଚୁଆଲି ସରିଲା। 8 ଇଣ୍ଟୁ 2 16 ହେଇଯିବ। ତୁମେ ଆକୁ ଯଦି ଠିକ୍ଠାକ୍ କରିବ, ଆକୁ ଦଶମିକ ହଟେଇ ଦେବ, 8 ବାଇ 10, 10ରେ 10 କଟିଯିବ, 8 ଦୁଣେ 16। ଦେଖ, ଏମ୍ରେ ଏମ୍ ଗଲେ ମିଟର ସ୍କୋୟାର, ସେକେଣ୍ଡର ଉପରେ ମାଇନସ୍ ଟୁ ହେଲା। ଓକେ, ବର୍ତ୍ତମାନ ଦେଖ, you square minus 16 meter per second square, ଏଇଟାକୁ ଯଦି ଏପଟକୁ ନେଇ ଆସିବା, ଏଇଟା ପ୍ଲସ୍ ହେଇଯିବ କି ନାହିଁ? ସମାନ u square is equal to 16 meter per second square। ଦୁଇ ଜଣ ଯିଏ ଯେଉଁ ପଟକୁ ଯାଉ, ଏଇଟା ୟୁ ସ୍କୋୟାରକୁ ଏପଟକୁ ନେଲେ ଆର ମାଇନସ୍ you square ହେଇଯିବ, ମାଇନସ୍ ମାଇନସ୍ କଟିଯିବ, ଖାଲି u square is equal to 16 meter per second square। ବୁଝି ହେଉଛି ପିଲାମାନେ? ଏଠି ମାଇନସ୍ ଦେଇଦିଅ। ବର୍ତ୍ତମାନ 16 ମିଟର ପର ସେକେଣ୍ଡ ସ୍କୋୟାରରେ ଆମେ କ'ଣ କଲେ ନା ରୁଟ୍ ଓଭର ହେଇଗଲା 4 ମିଟର ପର ସେକେଣ୍ଡ। ବୁଝି ହେଉଛି ପିଲେ? ତେଣୁ u is equal to 4 meter per second, u ବାହାରିଗଲା। ଅତଏବ ଲାଷ୍ଟକୁ ଆମେ ଦେଖିବା ଭୂମିକୁ ଆଘାତ କରିବା ସମୟରେ ସମ୍ବେଗ କେତେ ହେବ। ଅତଏବ ଭୂମିକୁ ଆଘାତ କରିବା ସମୟରେ, ସ୍ଥାନାନ୍ତରିତ ସମୟରେ ସମ୍ବେଗ ହେଉଛି ଏମ୍ ଇଣ୍ଟୁ you. M ହେଲା 10 କେଜି ଇଣ୍ଟୁ you ହେଉଛି 4 ମିଟର ପର ସେକେଣ୍ଡ। ବର୍ତ୍ତମାନ 10 ଇଣ୍ଟୁ 4 40, ବୁଝି ହେଉଛି? 40 କେଜି ମିଟର ପର ସେକେଣ୍ଡ ଏଠି ଲେଖା ହେଇଥାନ୍ତା, 40 କେଜି ମିଟର ପର ସେକେଣ୍ଡ। ଅତଏବ ଭୂମିକୁ ସ୍ଥାନାନ୍ତରିତ ହୋଇଥିବା ସମ୍ବେଗ 40 କେଜି ମିଟର ପର ସେକେଣ୍ଡ। ପିଲାମାନେ, ପ୍ରଶ୍ନମାଳା ସରିଗଲା। ତୁମେ ଆରାମସେ ଆକୁ ଦେଖିବ, ଥରେ ଦୁଇଥର ବୁଝିବ, ତାପରେ ଖାତାରେ ଆକୁ ଲେଖି ନେବ।